ବିଦେଶ ଭ୍ରମଣର ସ୍ୱପ୍ନ, ଅଳ୍ପ ଅର୍ଥରେ ଜୀବନରେ ଶ୍ରେଷ୍ଠତାର ଅନୁଭୂତି, ବଡ଼ ବଡ଼ ହୋଟେଲରେ ରହିବା ଭଳି ରଙ୍ଗୀନ ଚିତ୍ର, ଏମିତି ପ୍ରଲୋଭନରେ ଟ୍ରାପ୍ ହେଉଛନ୍ତି ଭାରତୀୟ ଯୁବକ। ଯୁବକଙ୍କୁ ରୁଷ ଚାଲାଣ କରିବାରେ କାମ କରୁଛନ୍ତି ସ୍ପେଶାଲ ଏଜେଣ୍ଟ। ଶେଷରେ ବିଦେଶରେ ପହଞ୍ଚି ବାସ୍ତବ ସ୍ଥିତି ଜାଣିବା ପରେ ନିଜ ଘରକୁ ଫେରିବାର ଆଉ ବାଟ ପାଉନାହାନ୍ତି। ୟୁକ୍ରେନ୍ ବିରୋଧରେ ଲଢ଼ୁଛନ୍ତି ଭାରତୀୟ ଯୁବକ। ରୁଷ ସେନାରେ ଫ୍ରଣ୍ଟ ରନର ସାଜି ଯୁଦ୍ଧରେ ପ୍ରାଣ ହରାଇଲେଣି ତିନି ଭାରତୀୟ। ଖାଲି ଏତିକି ନୁହେଁ, 35ରୁ ଅଧିକ ଭାରତୀୟ ଯୁବକ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସିଛନ୍ତି। ସେମାନଙ୍କୁ ଯୁଦ୍ଧ କରିବାକୁ ବାଧ୍ୟ କରାଯାଉଛି। ଆଉ ଯୁଦ୍ଧ ନ କଲେ 10 ବର୍ଷ ଜେଲ୍। ଏହା ପଛରେ କାମ କରୁଛି ବଡ଼ ରାକେଟ୍। ଭାରତୀୟଙ୍କୁ ରୁଷ ନେବା ସହ ସେଠାରେ ବନ୍ଧୁକ ଚଲାଇବା ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ପେଟପୂରା ଖାଇବା ବି ନାହିଁ। ଦେଶର କୋଣ ଅନୁକୋଣରୁ ଏଭଳି ଅଭିଯୋଗ ଏବେ ଲମ୍ବିବାରେ ଲାଗିଲାଣି। ଆଉ ଏହାପରେ ବେଆଇନ ଭାବେ ଯୁବକଙ୍କୁ ରୁଷ ନେଉଥିବା ଏଜେଣ୍ଟମାନଙ୍କୁ ଖୋଜିବା ଆରମ୍ଭ କରିଦେଇଛନ୍ତି ଭାରତ ସରକାର। ହର୍ଷ କୁମାର, ଘର ହରିୟାଣା କର୍ଣ୍ଣାଲରେ। ଦେହରେ ରୁଷ ସେନାର ବର୍ଦ୍ଦି। ରୁଷ ଯାଇ ବୁଲିବାର ସ୍ୱପ୍ନ ତାଙ୍କୁ ରାଜଧାନୀ ମସ୍କୋ ପହଞ୍ଚାଇଥିଲା। 2 ମାସ ପାଇଁ ଭିସା ବି ସହଜରେ ମିଳିଯାଇଥିଲା। ସାହିଲ ମସ୍କୋରେ ପହଞ୍ଚି ବୁଲିବା ସହିତ ସେଠାକାର ଭିଡିଓ ଓ ଫଟୋ ଘର ଲୋକଙ୍କୁ ପଠାଉଥିଲେ। ବେଶ୍ ଖୁସିରେ ହୋଟେଲରେ ରହୁଥିଲେ। 7ରୁ 8 ଦିନ ଆରାମରେ ଦିନ ବିତିବା ପରେ ରୁଷରେ ଥିବା ଏଜେଣ୍ଟଙ୍କ ହାବୁଡ଼ରେ ପଡ଼ିଥିଲେ ହର୍ଷ। ତାଙ୍କୁ ବେଲାରୁଷ ବୁଲାଇ ନେବାକୁ କହି ଏଜେଣ୍ଟ ଫସାଇ ଦେଇଥିବା ଅଭିଯୋଗ ହୋଇଛି। ହର୍ଷ ଜାଣିନଥିଲେ ବେଲାରୁଷ ପାଇଁ ଭିସାର ଆବଶ୍ୟକ ଥାଏ। ବେଲାରୁଷ ପହଞ୍ଚିବା ପୂର୍ବରୁ ରୁଷ ସେନା ତାଙ୍କୁ ଗିରଫ କରିଥିଲା। ଏବେ ସେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପାଇଁ ଟ୍ରେନିଂ ନେଉଛନ୍ତି। ତାଙ୍କ ପରିବାର ଏକଥା ଜାଣିବା ପରେ ତାଙ୍କୁ ତୁରନ୍ତ ଭାରତ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ହାଇଦ୍ରାବାଦର ମହମ୍ମଦ ଅସଫାନ ମଧ୍ୟ ରୁଷ ଭ୍ରମଣରେ ଯାଇ ଜୀବନ ହାରିଛନ୍ତି। ରକେଟ୍ ମାଡ଼ରେ ଗତ 6 ତାରିଖରେ ୟୁକ୍ରେନ୍ ସୀମାରେ ତାଙ୍କର ମୃତ୍ୟୁ ହୋଇଥିବା ବିଦେଶ ମନ୍ତ୍ରାଳୟ ସୂଚନା ଦେଇଛି। ବିଦେଶରେ ଚାକିରି ସାଙ୍ଗକୁ ଚାକଚକ୍ୟ ରହଣିର ସ୍ୱପ୍ନ ଦେଖାଇ ତାଙ୍କୁ ମଧ୍ୟ ଟ୍ରାପ୍ କରିଥିଲେ ଏଜେଣ୍ଟ। ପର୍ଯ୍ୟାୟକ୍ରମେ ପାଖାପାଖି 20 ଜଣ ରୁଷ ଯାଇଥିବା ଜଣାପଡ଼ିଛି। ଏବେ ଅସଫାନଙ୍କ ମୃତଦେହ ହାଇଦ୍ରାବାଦ କେମିତି ଫେରିବ, ତାକୁ ନେଇ ଚିନ୍ତାରେ ପରିବାରବର୍ଗ। ଜମ୍ମୁ କାଶ୍ମୀରରେ ବି ସମାନ ଘଟଣା। ଡିସେମ୍ବର 14ରୁ ରୁଷ ଯାଇଛନ୍ତି ଆଜାଦ ୟୁସୁଫ କୁମାର। ସେଠାରେ ମୋଟା ଦରମାରେ ହେଲ୍ପର ସହ ରୋଷେଇ କରିବା ସ୍ୱପ୍ନରେ ଆଉ ଜଣେ ଯୁବକ ଜହୁର ଅହମ୍ମଦ ଶେଖଙ୍କୁ ଧରି ସେ ବାହାରିଥିଲେ। ଚେନ୍ନାଇରେ ସେମାନଙ୍କ ଫୋନ୍ ଏଜେଣ୍ଟ ନେଇଯାଇଥିବା ବେଳେ ଏବେ ସେଠାରୁ ଫେରିବାର ବାଟ ପାଉନାହାନ୍ତି। ୟୁସୁଫଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ତାଙ୍କ ଭାଇ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। Bureau report, news today.